ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଦୁର୍ଗା ଏସ୍ ଟିଭିକୁ। ଆଜି ଆମେ ସେଇ ଚାରୋଟି ରାଶି ବିଷୟରେ ଜାଣିବା, ଯେଉଁ ରାଶିର ଲୋକମାନେ ବହୁତ ଜଲ୍ଦି ଧନୀ ହୋଇଯାଆନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଲୋକମାନଙ୍କର ରାଶି ଦେଖି ତାଙ୍କ ବିଷୟରେ ବହୁତ କିଛି କୁହାଯାଇଥାଏ। ଲୋକମାନଙ୍କର ଭବିଷ୍ୟତ ବିଷୟରେ କୁହାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ମଧ୍ୟ ଜାଣିହେବ କି କେଉଁ ରାଶିର ଲୋକମାନଙ୍କର ଧନୀ ହେବାର ସମ୍ଭାବନା ଅଧିକ ଥାଏ। ଆଜି ଆମେ ଆପଣଙ୍କୁ ସେଇ ଚାରୋଟି ରାଶି ବିଷୟରେ କହିବୁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମ ରାଶି ହେଲା ବିଛା ରାଶି। ଏହି ରାଶିର ଲୋକମାନେ ଗାଡ଼ି, ଘର ଇତ୍ୟାଦି ଦ୍ୱାରା ବହୁତ ଆକର୍ଷିତ ହୋଇଥାନ୍ତି। ଏହାସବୁ ପାଇବା ପାଇଁ ଏମାନେ ଅଧିକ କଷ୍ଟ ଓ ପରିଶ୍ରମ କରିଥାନ୍ତି, ଯାହାଦ୍ୱାରା ଏହି ଲୋକମାନେ ବହୁତ ଜଲ୍ଦି ସଫଳତା ପାଇଥାନ୍ତି। ଦ୍ୱିତୀୟ ରାଶି ହେଲା ବୃଷ ରାଶି। ଏହି ରାଶିର ଲୋକମାନେ ଶୁକ୍ର ଗ୍ରହର ପ୍ରଭାବରେ ରହିଥାନ୍ତି। ଶୁକ୍ର ଗ୍ରହ ଧନ ଆଉ ବିଳାସର ସୂଚକ ଅଟେ। ତେଣୁ ଯେଉଁମାନଙ୍କର ବୃଷ ରାଶି, ସେମାନେ ବୈଭବ ଆଉ ବିଳାସପୂର୍ଣ୍ଣ ଜୀବନ ପାଇଁ ଧନ ରୋଜଗାର କରିବାର ରାସ୍ତା ଖୋଜିଥାନ୍ତି। ତୃତୀୟ ରାଶି ହେଲା କର୍କଟ ରାଶି। ଏହି ରାଶିର ଲୋକମାନେ ବହୁତ ଭାବୁକ ପ୍ରକୃତିର ହୋଇଥାନ୍ତି। ଏମାନେ ନିଜ ପରିବାରକୁ ବହୁତ ଭଲ ପାଇଥାନ୍ତି। ତେଣୁ ନିଜ ପରିବାରକୁ ସୁଖ ଦେବା ପାଇଁ ଓ ଖୁସିରେ ରଖିବା ପାଇଁ ଏମାନେ ବହୁତ କଷ୍ଟ କରିଥାନ୍ତି ଓ ଧନ ଅର୍ଜନ କରିଥାନ୍ତି। ଏବଂ ଚତୁର୍ଥ ରାଶି ହେଲା ସିଂହ ରାଶି। ଏହି ରାଶିର ଲୋକମାନେ ଭିଡ଼ରେ ନିଜର ପରିଚୟ ବନାଇବା ପାଇଁ ସବୁବେଳେ ଚାହାନ୍ତି। ସେମାନେ ଚାହାନ୍ତି ଲୋକମାନେ ସେମାନଙ୍କୁ ତାଙ୍କର ପ୍ରଶଂସା କରନ୍ତୁ। ଏଥିପାଇଁ ଏମାନେ ବହୁତ ପରିଶ୍ରମ କରିଥାନ୍ତି ଓ ସଫଳତା ବି ପାଇଥାନ୍ତି। ଏହା ଥିଲା ଚାରୋଟି ରାଶି ବିଷୟରେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଏବେ ହିଁ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଏହି ଭିଡ଼ିଓକୁ ନେଇ ଆମ କମେଣ୍ଟ ବକ୍ସରେ ଏବେ ହିଁ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ରାଶିଫଳ ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓ ସର୍ବପ୍ରଥମେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ହେଲେ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ।